ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଶୁଣିପାରୁଛନ୍ତି ଯଦି, ଆପଣ ତ ଯୁବ ସାମ୍ବାଦିକ, ମୁଁ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣଙ୍କୁ ବିଲକୁଲ ନେଉନାହିଁ, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ସେତେବେଳର ସାମ୍ବାଦିକତା, ସେତେବେଳର ଗଣମାଧ୍ୟମର ଭୂମିକା ଏବଂ ଆଜିର ଗଣମାଧ୍ୟମର ଭୂମିକା ବିଷୟରେ ବା ସେତେବେଳର ଗଣମାଧ୍ୟମ କିଭଳି ଭାବରେ ବ୍ୟବହାର କରାଯାଉଥିଲା, ଆଜି କିଭଳି ଭାବରେ ବ୍ୟବହାର କରାଯାଉଛି, ସେ ବାବଦରେ ଆପଣଙ୍କର ପ୍ରତିକ୍ରିୟା ମୁଁ ନେବି ନାହିଁ। ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି ଯେ ଜଣେ ଯୁବ ସାମ୍ବାଦିକ ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ବ୍ୟବସ୍ଥା, ସରକାର ହେଉ ବା ବ୍ୟବସ୍ଥା ହେଉ ବା ପ୍ରଶାସନ ହେଉ, ଏମାନେ କାହିଁକି ନିଜର ସହନଶୀଳତା ହରାଉଛନ୍ତି, ଅସହିଷ୍ଣୁତା କାହିଁକି ସୃଷ୍ଟି ହେଇଛି?
ଦେଖନ୍ତୁ, ଯିଏ ବି ଶାସନରେ ରୁହେ ସିଏ ଚାହେଁ ଗଣମାଧ୍ୟମକୁ କଣ୍ଟ୍ରୋଲ କରିବାକୁ। ଏଇଟା କିଛି ନୂଆ କଥା ନୁହେଁ। ଆଗକାଳରେ ବି ସେୟା ହେଉଥିଲା, ଏବେ ମଧ୍ୟ ସେୟା ହେଉଛି। ସେଟା ସବୁ ସାରା ଦେଶ ସାରା ସେଇ ଟ୍ରେଣ୍ଡ ଦେଖାଯାଉଛି। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଏବେ ଦେଖିବାକୁ ପଡ଼ିବ, ଗତ କିଛି ବର୍ଷ ହେଲା ଯେଉଁ କଣ୍ଟେଣ୍ଟ କନଜମ୍ପସନର ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଇଛି, ଆପଣ ଆଗରୁ ଖାଲି ପ୍ରିଣ୍ଟ ମିଡ଼ିଆ ଥିଲା, ତାପରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଲା, ଏବେ ଡିଜିଟାଲ ସୋସିଆଲ ମିଡ଼ିଆ, ଆପଣ ସବୁ ପ୍ରକାର କଣ୍ଟେଣ୍ଟର ବହୁତ ବିସ୍ତାର ହେଇଛି, ବହୁତ ପ୍ରକାରର କଣ୍ଟେଣ୍ଟ ଆସୁଛି। ଆଉ ସେଇଟାକୁ ଲୋକ ୟୁଜ୍ କରିକି ବିଭିନ୍ନ ପ୍ରକାର ପ୍ରୋପାଗାଣ୍ଡା ହଉ କି ଫେକ୍ ନ୍ୟୁଜ୍ ହଉ, ବିଭିନ୍ନ ବାଟରେ ସେଟାକୁ ୟୁଜ୍ କରାଯାଉଛି। ଆପଣ ସୋସିଆଲ ମିଡ଼ିଆରେ ପର୍ଟିକୁଲାରଲି ଆପଣ ଦେଖିବେ, ଆମେ ଟ୍ରୋଲ୍ ଯେଉଁଟା କରାଯାଉଛି କୁହାଯାଉଛି, ଆଉ ସେଠି ବିଭିନ୍ନ ଯେଉଁମାନଙ୍କର ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ରହୁଛନ୍ତି, ସେମାନେ ତାଙ୍କର ଟ୍ରୋଲ୍ ଆର୍ମିଜ୍ ରଖୁଛନ୍ତି। ସୋ ଏବେ ଗଣମାଧ୍ୟମଟାକୁ ଆପଣ ଖାଲି ଛପା ଗଣମାଧ୍ୟମ ବା ବୈଦ୍ୟୁତିକ ଗଣମାଧ୍ୟମକୁ ଖାଲି ଆପଣ ଲିମିଟେଡ୍ ନୁହେଁ, ଆପଣ ଡିଜିଟାଲ ଓ ସୋସିଆଲ ମିଡ଼ିଆଟାକୁ ବି ଦେଖିବାକୁ ପଡ଼ିବ। ଆଉ ସବୁବେଳେ ସେଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଥିଲା। ଆଉ ଯେଉଁମାନେ ସାମ୍ବାଦିକ ସେଇ ପ୍ରେସର ଆଉ ସେଇ ଚାପକୁ କେମିତି ୱିଥଷ୍ଟାଣ୍ଡ କରିକି ତାଙ୍କର ଠିକ୍ରେ ତାଙ୍କର କାର୍ଯ୍ୟ କରିବେ, ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ। ଆଣ୍ଡ ପ୍ରେସ୍ ଉପରେ ସେଇ ପ୍ରେସରଟା ଆଗରୁ ବି ଥିଲା, ଏବେ ବି ଅଛି। ଆଉ ଯେଉଁମାନେ ଆମେ ଏଇ ପ୍ରଫେସନରେ ଅଛୁ, ନିଜେ କେମିତି ଆମେ ନିଜର ଠିକ୍ ମତ ରଖିପାରିବୁ ଆଉ ନିଜେ ଠିକ୍ ଆମର କାର୍ଯ୍ୟଧାରା ଠିକ୍ ରହିପାରିବ, ସେଇଟାକୁ ହିଁ ନେଇକି ଆମେ କାର୍ଯ୍ୟ କରିବାଟା ଉଚିତ। ଆଉ ପ୍ରେସର ସବୁବେଳେ ଶାସନରେ ଯିଏ ବି ରହିବ, ଯେଉଁ ଦଳ ରହୁ, ଯେଉଁଠି ରହୁ, ଆପଣ ରାଜ୍ୟରେ ହଉ କି ରାଜ୍ୟ ବାହାରେ ହଉ, ଦେଶ ସାରା ହଉ, ୱାର୍ଲଡରେ ଯେଉଁ ବି ପାର୍ଟରେ ହଉ, ସେଇ ପ୍ରେସର ସବୁବେଳେ ରହିଆସିଛି, ରହିବ ମଧ୍ୟ।
ଆଜ୍ଞା।